ଅର୍ଚ୍ଚନା ନାଗ ମାମଲା, ନେତା, ବ୍ୟବସାୟ, ପ୍ରଯୋଜକଙ୍କ ଛାତି ଏବେ ଧଡ଼ଧଡ଼। କାରଣ ଇଡି ଏବେ ଅର୍ଚ୍ଚନା ମାମଲାରେ ଜୋରଦାର ତଦନ୍ତ କରୁଥିବା ଜଣାପଡ଼ିଛି। କାରଣ ଅର୍ଚ୍ଚନାକୁ ଟଙ୍କା ଦେଇ ମାଲାମାଲ କରୁଥିଲେ ଏମାନେ, ଯାହାଫଳରେ ରାଜଧାନୀ ଛାତି ଉପରେ କଳା ସାମ୍ରାଜ୍ୟ ଗଢ଼ିବାରେ ସଫଳ ହେଉଥିଲା ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ହେଲେ ଏହି ସାମ୍ରାଜ୍ୟର ଟେର୍ କେହି ପାଉନଥିଲେ। ଆଉ ସେତେବେଳେ କଳା ସାମ୍ରାଜ୍ୟ ସାମ୍ନାକୁ ଆସିଲା ଯେତେବେଳେ ମୁହଁ ଖୋଲିଲେ ପୀଡ଼ିତା। ଏହାପରେ ପୋଲିସ ହାତକୁ ଗଲା ତଦନ୍ତ। କିନ୍ତୁ ଏଥିରେ ଟଙ୍କା ନେଣଦେଣ କଥା ସାମ୍ନାକୁ ଆସିଲା ପରେ ପୋଲିସ ପାଖରୁ ସବୁ ତଥ୍ୟ ନେଇ ଇଡି ତଦନ୍ତ ପରେ ତଦନ୍ତ କରିଚାଲିଛି। ଇଡି ସ୍କାନରରେ ପ୍ରଥମେ ଖଗେଶ୍ୱର ଆସିବା ପରେ 10 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିବା ପରେ ଆହୁରି ଅଧିକ ତଥ୍ୟ ପାଇବା ପାଇଁ ପୁଣି 3 ଦିନିଆ ରିମାଣ୍ଡରେ ଯାଇଛି ଖଗେଶ୍ୱର। ସେପଟେ ଖଗେଶ୍ୱର ପରେ ପଡ଼ିବ କି ଶ୍ରଦ୍ଧାଞ୍ଜଳି କପାଳି? ହାଜର ହେବା ପାଇଁ ନୋଟିସ୍ କଲା ଇଡି। ଖଗେଶ୍ୱର ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିପାରେ ଇଡି। ନଭେମ୍ବର 23 ତାରିଖ ଭିତରେ ହାଜର ହେବାକୁ ଇଡି ପକ୍ଷରୁ ସମନ ହୋଇଛି। ସେପଟେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳିକୁ ବ୍ଲାକମେଲ କରି ଟଙ୍କା ମାଗିବାକୁ କହୁଥିବା ନିଜ ଏତଲାରେ ଦର୍ଶାଇଥିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ଅର୍ଥ ହେରଫେର ମାମଲାରେ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି କ୍ରମରେ କିଛି ଦିନ ତଳେ ଅର୍ଚ୍ଚନାଙ୍କ ପୈତୃକ ଘର, ଶାଶୁଘର ଏବଂ ଭୁବନେଶ୍ୱରସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଇଡି। 2 ଦିନ ଧରି ଚାଲିଥିବା ଏହି ଚଢ଼ାଉରେ ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଅନ୍ୟପଟେ ଅର୍ଚ୍ଚନା ଜଗବନ୍ଧୁ ବ୍ୟାଙ୍କ କାରବାର ପେଡ଼ି ଖୋଲୁଛି ଇଡି। ଉଭୟଙ୍କ ଆକାଉଣ୍ଟରେ ଜମା ହୋଇଛି 2.5 କୋଟିରୁ ଅଧିକ ଟଙ୍କା। ଇଡି ସ୍କାନରରେ ଏବେ 15 ବ୍ୟକ୍ତି। ଚାନ୍ଦ ଦମ୍ପତିଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଖୋଲତାଡ଼ କରିବା ଭିତରେ 2.5 କୋଟିରୁ ଅଧିକ ଟଙ୍କା ଏମାନଙ୍କ ପାଖରୁ ବାହାର ସୋର୍ସରୁ ଆସିଥିବା ଜାଣିବାକୁ ପାଇଛି ଇଡି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।